ଆସନ୍ତା ଫେବୃଆରୀ 21ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଆଜି ମାଟ୍ରିକ ପରୀକ୍ଷା ସୂଚୀ ପ୍ରକାଶ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। 21 ତାରିଖରେ ପ୍ରଥମ ଭାଷା ଓଡ଼ିଆ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। 24 ତାରିଖରେ ଦ୍ୱିତୀୟ ଭାଷା ଇଂରାଜୀ ପରୀକ୍ଷା, 27ରେ ଗଣିତ ଏବଂ ମାର୍ଚ୍ଚ 1ରେ ବିଜ୍ଞାନ ପରୀକ୍ଷା, ମାର୍ଚ୍ଚ 3ରେ ସାମାଜିକ ବିଜ୍ଞାନ ଏବଂ 6ରେ ତୃତୀୟ ଭାଷା ହିନ୍ଦୀ କିମ୍ବା ସଂସ୍କୃତ ପରୀକ୍ଷା ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ମିଳିଛି। ନିଖୋଜର 4 ଦିନ ପରେ ସୁଙ୍କି ଘାଟିରୁ ମିଳିଲା ବ୍ୟବସାୟୀଙ୍କ ମୃତଦେହ। ମୃତକ ଜଣକ ହେଉଛନ୍ତି ଜୟପୁର ଟାଉନର କାଠ ବ୍ୟବସାୟୀ ରାଧାକୃଷ୍ଣ ମହାପାତ୍ର। ରବିବାରଠାରୁ ପଟାଙ୍ଗୀ ବ୍ଲକର ଦେଓପଟାଙ୍ଗୀ ଗ୍ରାମକୁ କାଠ ଆଣିବାକୁ ଯାଇ ଫେରିନଥିଲେ ରାଧାକୃଷ୍ଣ। ଏନେଇ ଜୟପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର। ଚୋରି ମୋବାଇଲ ଫୋନ୍ ଜବତ କରି ଲୋକଙ୍କୁ ଫେରାଇଲା କ୍ରାଇମବ୍ରାଞ୍ଚ। ପୋଲିସ ଡିଜି ଏବଂ କ୍ରାଇମବ୍ରାଞ୍ଚ ଏଡିଜି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିବା ଲୋକମାନଙ୍କୁ 102ଟି ମୋବାଇଲ ଫେରାଇଛନ୍ତି। କେନ୍ଦ୍ର ସରକାରଙ୍କର ସେଣ୍ଟ୍ରାଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି ରେଜିଷ୍ଟର ସହାୟତାରେ ଚୋରି ହୋଇଥିବା ମୋବାଇଲ ଫୋନ୍ ସଫଳତାର ସହିତ ଜବତ କରାଯାଇଛି। ସୋଲରେ ଡଙ୍ଗା ତିଆରି କରି ଚର୍ଚ୍ଚାରେ କଟକ କନ୍ଦରପୁର ଅଞ୍ଚଳର ଚିତ୍ତରଞ୍ଜନ। କାର୍ତ୍ତିକ ପୂର୍ଣ୍ଣିମାରେ ପରମ୍ପରା ଅନୁଯାୟୀ ଡଙ୍ଗା ଭସାଇଥାନ୍ତି ଲୋକେ। ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିବା ପାଇଁ କାର୍ତ୍ତିକ ପୂର୍ଣ୍ଣମୀରେ ପ୍ରତ୍ୟେକ ଓଡ଼ିଆମାନେ ନଦୀ, ନାଳ ଏବଂ ପୋଖରୀରେ ଡଙ୍ଗା ଭସାଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ସୋଲରେ ଡଙ୍ଗା ତିଆରି କରି ଚର୍ଚ୍ଚାରେ କଟକ କନ୍ଦରପୁର ଅଞ୍ଚଳର କାହ୍ନୁ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଡଙ୍ଗା ତିଆରି କରି ବିକ୍ରିରେ ଲାଗି ପଡ଼ିଛନ୍ତି କାହ୍ନୁ। ସେ ପେଶାରେ ଜଣେ ଚିତ୍ରକର। ଏହି କାମ କରି ସେ ନିଜ ପରିବାର ପୋଷନ୍ତି। 5 ଟଙ୍କାଠାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ରହିଛି ଡଙ୍ଗାର ଦର। 2 ଦିନ ହେଲା ବ୍ଲକ ବନ୍ଦ। ବିଡିଓଙ୍କୁ ଆକ୍ରମଣ ପ୍ରତିବାଦରେ ପଟ୍ଟାମୁଣ୍ଡାଇ ବ୍ଲକ ଅଫିସରେ ପଡ଼ିଲା ତାଲା। କିଛି ଦିନ ତଳେ ବିଡିଓଙ୍କୁ ଆକ୍ରମଣ କରିଥିଲେ କିଛି ବ୍ୟକ୍ତି। ଘଟଣାକୁ ଏହାରି ଭିତରେ 2 ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ, ଯାହାର ପ୍ରତିବାଦ କରିଛନ୍ତି ସରପଞ୍ଚ, ସମିତି ସଭ୍ୟ। ଡଙ୍ଗାରେ ପରିବେଶ ସଚେତନତାର ବାର୍ତ୍ତା। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମାରେ ଜଳ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏକ ନିଆରା ପଦକ୍ଷେପ ନେଇଛନ୍ତି ଅନୁଗୁଳ ଜିଲ୍ଲାର ଚମ୍ପତିମୁଣ୍ଡା ଉଦ୍ୟୋଗୀ ରମାଶଙ୍କର ପ୍ରଧାନ। ସୋଲ ଏବଂ ପ୍ଲାଷ୍ଟିକ ବଦଳରେ ହାତରେ ଗୋବର ଡଙ୍ଗା ପ୍ରସ୍ତୁତି କରିଛନ୍ତି, ଯାହାର ମୂଲ୍ୟ ରହିଛି 10 ଟଙ୍କା। ଡଙ୍ଗାଗୁଡ଼ିକ ଗୋବର ଏବଂ ଗୋମୂତ୍ରରେ ତିଆରି କରାଯାଇଛି। ଏହି ଡଙ୍ଗା ଲୋକମାନଙ୍କର ମନ ଜିଣିବ ବୋଲି ଉଦ୍ୟୋଗୀ କହିଛନ୍ତି। ଏହି ଉଦ୍ଭାବନ ପଛରେ ରହିଛି ପରିବେଶର ଚିନ୍ତା। ଏଥିସହିତ ଗୋ ସେବା ଏବଂ ଗୋବରର ସଦ୍ବ୍ୟବହାର ସହିତ ଅର୍ଥ ଉପାର୍ଜନ ମଧ୍ୟ କରିହେବ। ତେବେ ତାଙ୍କର ଏହି କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା ସାଉଁଟିଛନ୍ତି। ସମୟ ଗଡ଼ୁଛି, ହେଲେ ନିର୍ମାଣ ପାଇଁ ଲଗ୍ନ ବାହାରୁନି। ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ 3 ଥର ଶୁଭ ସ୍ତମ୍ଭ ସ୍ଥାପନ ହେଲାଣି, ଜମି ବି ହସ୍ତାନ୍ତର ହେଲାଣି, ହେଲେ ନିର୍ମାଣ ପାଇଁ ସମୟ ପାଉନି ପ୍ରଶାସନ। ପୂର୍ବ ସରକାର ସମୟରେ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଗୋଟିଏ ସ୍ଥାନରେ ଶୁଭ ଦିଆଯାଇଥିଲା, କିନ୍ତୁ କାହା ସ୍ୱାର୍ଥରେ ବସ୍ଷ୍ଟାଣ୍ଡ ନିର୍ମାଣ ହେଉନାହିଁ, ସେ ନେଇ ପ୍ରଶ୍ନ କରିଛନ୍ତି ଜିଲ୍ଲାବାସୀ। ଏନେଇ ବିଭିନ୍ନ ସମୟରେ ଦାବି ଏବଂ ଆନ୍ଦୋଳନ କଲେଣି ବିଭିନ୍ନ ସଂଗଠନ, ହେଲେ ଚେତୁନି ପ୍ରଶାସନ, ଯାହାକୁ ନେଇ ବଢ଼ିବାରେ ଲାଗିଛି ଜନ ଅସନ୍ତୋଷ। ରାଜ୍ୟର ସମସ୍ତ ସ୍ଥାନରେ ବସ୍ଷ୍ଟାଣ୍ଡ ନିର୍ମାଣ ସରିଥିବା ବେଳେ ସୁବର୍ଣ୍ଣପୁର ଭଳି ଐତିହ୍ୟ ସମ୍ପନ୍ନ ଜିଲ୍ଲାରେ ନାହିଁ ସାଧାରଣ ବସ୍ଷ୍ଟାଣ୍ଡଟିଏ। ତେବେ ଯେଉଁଠି ବସ୍ଷ୍ଟାଣ୍ଡଟା ଅଛି ସେଠାରେ ହେଉ ବୋଲି ଦାବି କରିଛି ଜିଲ୍ଲା ବସ୍ ମାଲିକ ସଂଘ। ଅପରପକ୍ଷରେ ଯଥାଶୀଘ୍ର ସ୍ଥାନ ନିରୂପଣ ପରେ ବସ୍ଷ୍ଟାଣ୍ଡ ନିର୍ମାଣ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ଗ୍ରାହକଙ୍କୁ କନ୍ଦାଉଛି ମହଙ୍ଗା ମାଡ଼। ପନିପରିବା, ଚାଉଳ ଏବଂ ଡାଲି ଦର ଆକାଶଛୁଆଁ ହୋଇଥିବା ବେଳେ ମହଙ୍ଗା ମାଡ଼ରେ ଅତିଷ୍ଠ ହେଲେଣି ଲୋକେ। ଏଭଳି ଏକ ଖବର ଆସିଛି ପୁରୀ ଜିଲ୍ଲା ଅସ୍ତରଙ୍ଗରୁ। 2 ଦିନ ପରେ ଛାଡ଼ଖାଇ, କିନ୍ତୁ ପରିବା ଦର ନିୟନ୍ତ୍ରଣ ବାହାରେ। ବାତ୍ୟା ଦାନା ପରେ ଗାଁ ଗାଁରେ ଥିବା ଚାଷୀ ଯାହା ପରିବା ଚାଷ କରିଥିଲେ ତା ସବୁ ବର୍ଷା ପବନ ମାଡ଼ରେ ନଷ୍ଟ ହେଲା। ଆଉ ଯାହା ପରିବା ଅସ୍ତରଙ୍ଗ, କାକଟପୁର, ନୂଆହାଟ, କୋଣାର୍କକୁ ଆସୁଛି ତାହା ସବୁ ବାହାରୁ। ତେଣୁ ପରିବା ଦର ସେମିତି ବଢ଼ିକି ଅଛି, ଯାହାଫଳରେ ଚଳିବା କଷ୍ଟକର ହୋଇପଡ଼ୁଥିବା କହିଛନ୍ତି ଲୋକେ। ବିଜେପିର ମିଶ୍ରଣ ପର୍ବ। ଉଦଳା ଦଳୀୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ମିଶ୍ରଣ ପର୍ବରେ ଉଦଳା ବିଧାୟକଙ୍କ ଉପସ୍ଥିତିରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ନେତା ଏବଂ କର୍ମୀ। ଏହା ସହିତ ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ ମେମ୍ବର ବିଜେପିରେ ମିଶିଛନ୍ତି। ଉଦଳା ନିର୍ବାଚନ ମଣ୍ଡଳୀ ଅଧୀନ ପୁରୁଣା ବାରିପଦା ପଞ୍ଚାୟତ ସରପଞ୍ଚ, ନାୟବ ସରପଞ୍ଚଙ୍କ ସମେତ 15ରୁ ଅଧିକ ଜନପ୍ରତିନିଧି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସେଭଳି ଜୟପୁର ପଞ୍ଚାୟତରୁ ମଧ୍ୟ 30ରୁ ଅଧିକ ବିଜେଡି କର୍ମୀ ବିଜେପିରେ ମିଶିଛନ୍ତି। ଉଦଳା ବିଧାୟକ ଭାସ୍କର ମଢ଼େଇଙ୍କ ଉପସ୍ଥିତିରେ ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିବା କହିଛନ୍ତି ନୂତନ ଭାବରେ ଦଳରେ ମିଶିଥିବା ବିଜେଡି ନେତା ଏବଂ କର୍ମୀ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଦଶଭଗାରିଆ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚୋରି। ଗତକାଲି ରାତିରେ ଅଫିସର ଝରକା ତାଡ଼ି ଅନେକ ଅତ୍ୟାବଶ୍ୟକ ସାମଗ୍ରୀ ଚୋରି କରି ନେଇଛନ୍ତି ଚୋର। ଚୋରି ସାମଗ୍ରୀର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏନେଇ ରାଜକନିକା ଥାନାରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏତଲା ଦେଇଛନ୍ତି। ଚାନ୍ଦବାଲି କାଳୀପୂଜାରେ ନିଆରା ଦୃଶ୍ୟ। ଯାତ୍ରା ମଞ୍ଚରେ ଅଶ୍ଳୀଳତା ନୁହେଁ, ବରଂ ସପରିବାର ବସି ଦେଖିବା ଏବଂ ଶିଖିବା ଭଳି ପୌରାଣିକ ରାମାୟଣ କଥାବସ୍ତୁ ପ୍ରଦର୍ଶିତ ହୋଇଛି, ଯାହାକି ଦର୍ଶକଙ୍କର ମନ ଜିଣୁଛି। ଉପସ୍ଥିତ ଦର୍ଶକମାନେ କଳାକାରମାନଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। କିଛି ଦର୍ଶକ ରାମାୟଣ କାହାଣୀକୁ ନିଜ ମୋବାଇଲରେ ଉଠାଇ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟସ୍ଥ ବଡ଼କୂଳ ଓଡ଼ିଆ ଆର୍ଟ ସେଣ୍ଟରରେ 5 ଦିନ ବ୍ୟାପୀ ଚାଲିଥିବା ଦଶମ ଲୋକକଳା ଏବଂ ତାଳ ସଙ୍ଗୀତ ସଂଯୁକ୍ତ ବାଦ୍ୟ ଉତ୍ସବ ବୁଧବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ସଂସ୍ଥାର ପ୍ରତିଷ୍ଠାତା ପ୍ରସନ୍ନ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ଏହି ଉତ୍ସବ। ଅନ୍ତିମ ସନ୍ଧ୍ୟାରେ ତାମିଲନାଡୁର ଲୋକନୃତ୍ୟ ଏବଂ ଲୋକବାଦ୍ୟ ଖୁବ୍ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥିଲା। ପରେ ସ୍ଥାନୀୟ ଅଞ୍ଚଳର କଳାକାରମାନଙ୍କର ଲିଟିଲ୍ କୃଷ୍ଣ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ନୃତ୍ୟ ସଙ୍ଗୀତ ପରିବେଷଣ ହେବା ପରେ ଆସାମ କଳାକାରଙ୍କ ଦ୍ୱାରା ବିହୁ ନୃତ୍ୟ ଅନୁଷ୍ଠିତ ହୋଇଥିଲା। ପଦ୍ମବିଭୂଷଣ ସୁଦର୍ଶନ ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ପରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିର ସାମ୍ବାଦିକ ଅଶୋକ ପଣ୍ଡାଙ୍କ ଦ୍ୱାରା ରଚିତ ପ୍ରବନ୍ଧ ପୁସ୍ତକ କନିକାବାଲି ଉନ୍ମୋଚିତ ହୋଇଯାଇଛି। 234 ପୃଷ୍ଠା ବିଶିଷ୍ଟ ଏହି ପୁସ୍ତକରେ ଚାନ୍ଦବାଲିର ଲୋକକଥା, କାହାଣୀ, କିମ୍ବଦନ୍ତୀ, କନିକା ରାଜବାଟୀ, ରାଜାଙ୍କର କଚେରୀ, କନିକା ବାଲିଦ୍ୱୀପ, ଧାମରା ବନ୍ଦର ଭଳି ପ୍ରସଙ୍ଗରେ ମୋଟ 45ଟି ଫିଚର ସ୍ଥାନ ପାଇଛି। ଉନ୍ମୋଚନ ଅବସରରେ ଚାନ୍ଦବାଲି କଲେଜର ଅଧ୍ୟକ୍ଷ ତାରିଣୀ ସେନ ପଣ୍ଡା, ଏସିଆନ୍ କଲେଜର ପୂର୍ବତନ ଅଧ୍ୟକ୍ଷ ବୈକୁଣ୍ଠନାଥ ପରିଡ଼ା ପ୍ରମୁଖ ଯୋଗଦେଇ ପୁସ୍ତକର ବିଭିନ୍ନ ପ୍ରସଙ୍ଗ ଉପରେ ସମୀକ୍ଷା କରିଛନ୍ତି। ଉଜୁଡ଼ା ଫସଲ ଧରି ଚାଷୀଙ୍କ ପ୍ରତିବାଦ। ଆଜି ଏନେଇ ସୁନ୍ଦରଗଡ଼ ଜିଲ୍ଲାରେ ଧାନ କ୍ରୟ ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବୈଠକ ବେଳେ ପ୍ରତିବାଦ ହୋଇଛି। ଚାଷୀମାନେ ନିଜ ଜମିରୁ ମରୁଡ଼ି ଯୋଗୁଁ ନଷ୍ଟ ହୋଇଥିବା ଧାନ ଗଛ ଧରି ସିଧାସଳଖ ଜିଲ୍ଲାପାଳଙ୍କ ସଭା ଭିତରକୁ ଆସି ଧାନ କ୍ଷତିର ସ୍ଥିତି ଜଣାଇଥିଲେ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବିଦ୍ୟାଳୟମାନଙ୍କରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କୁନି କୁନି ପିଲାମାନଙ୍କୁ ନେଇ ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତା, ବକ୍ତୃତା, ସଙ୍ଗୀତ ଏବଂ ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି ଭାବରେ ଯୋଗଦେଇ ଶିଶୁ ଦିବସ ସମ୍ପର୍କରେ କହିବା ସହିତ ସମୟର ମୂଲ୍ୟବୋଧ ଏବଂ ଚରିତ୍ର ଗଠନ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନୀଳାଦ୍ରିପୁର ଜ୍ଞାନେଶ୍ୱର ଶିବ ମନ୍ଦିରରେ ଚାଲିଥିବା ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପତ୍ନୀ ପ୍ରିୟଙ୍କା ମାରଣ୍ଡି ସାମିଲ ହୋଇ ପୂଜାର୍ଚ୍ଚନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପତ୍ନୀଙ୍କ ଗସ୍ତକୁ ନେଇ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବିଦ୍ୟାଳୟରେ ନିଆରା ଦୃଶ୍ୟ। ସ୍କୁଲ ଭିତରେ ବସିଛି ଫୁଡ କୋର୍ଟ। ବିରିୟାନୀ, ଗୁପଚୁପ୍ ଠାରୁ ଆରମ୍ଭ କରି ଭଳି କି ଭଳି ଟେଷ୍ଟି ଫୁଡ ବିକ୍ରି କରୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଏକ ଦୃଶ୍ୟ ଆସିଛି ମାଲକାନଗିରି ପିଏମ୍ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟରୁ। ସ୍କୁଲ ଭିତରେ ବ୍ୟବସାୟ ଖୁବ୍ ଜମିଥିବା ବେଳେ ଦୁଇ ପଇସା ରୋଜଗାର ମଧ୍ୟ କରିପାରିଛନ୍ତି ଛାତ୍ରଛାତ୍ରୀ। ଶିଶୁ ଦିବସ ଅବସରରେ ପିଲାଙ୍କୁ ସଫଳ ଉଦ୍ୟୋଗୀ ହେବା ସହିତ ବ୍ୟବସାୟରେ କେମିତି ଦୁଇ ପଇସା ରୋଜଗାର କରିହେବ, ସେଥିପାଇଁ ଏଭଳି ନିଆରା ପ୍ରୟାସ କରିଛି ମାଲକାନଗିରି ପିଏମ୍ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟର କର୍ତ୍ତୃପକ୍ଷ ଟିମ୍। ଏମୁ ପକ୍ଷୀ ଅଣ୍ଡାରେ ଏନଗ୍ରେଭିଂ ଆର୍ଟ। ମଦର ଟେରେସା, ପ୍ରଧାନମନ୍ତ୍ରୀ ମୋଦି, ନବୀନ ପଟ୍ଟନାୟକ, ଧୋନି, ଜେଏସ୍ଏସ୍ ଏବଂ ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କର ଅବିକଳ ଚିତ୍ରକଳା ଦେଖି ଆକୃଷ୍ଟ ହେଉଛନ୍ତି ଗ୍ରାହକ। ରାଉରକେଲା କୁମାରମୁଣ୍ଡା ବ୍ଲକର ରାଜେଶ ଖୋଲକୋ ଏମୁ ଅଣ୍ଡା ଉପରେ ଏନଗ୍ରେଭିଂ ଆର୍ଟ କରି ଚର୍ଚ୍ଚାକୁ ଆସିଛନ୍ତି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବାର ରହିଛି ବିଶେଷ ମହତ୍ତ୍ୱ। ରାଉରକେଲାରେ କୁନି କୁନି ପିଲାମାନେ କଦଳୀ ଗଛ ବାହୁଙ୍ଗାରେ ଡଙ୍ଗା ତିଆରି କରି ମାର୍କେଟରେ ବିକ୍ରି କରୁଛନ୍ତି। ବିଭିନ୍ନ ଡିଜାଇନର ଡଙ୍ଗା କିଣିବାକୁ ଗ୍ରାହକଙ୍କ ଭିତରେ ଭିଡ଼ ଏବଂ ଉତ୍ସାହ ପରିଲକ୍ଷିତ ହେଉଛି। ବନ୍ଧା ହୋଇଛି ବହୁଚର୍ଚ୍ଚିତ ସାଇବର ଠକ। ସୋସିଆଲ ମିଡିଆରେ ଫେକ୍ ଆକାଉଣ୍ଟ ଖୋଲି 3 ବର୍ଷ ହେଲା ଟଙ୍କା ଲୁଟି ନେଇ ଲୋକଙ୍କୁ ଠକୁଥିଲା। ଓଡ଼ିଶାର ପ୍ରାୟ 700ରୁ ଅଧିକ ଲୋକଙ୍କୁ ଲୁଟିଥିବା ଜଣାପଡ଼ିଛି। ଠକ ଶପଥ ଦେ ସହିତ ତାର ବାନ୍ଧବୀ ଏବଂ ଦୁଇ ଭାଇ ସହିତ ମୋଟ 5 ଜଣଙ୍କୁ ଗିରଫ କରାଯାଇଛି। ବାଲେଶ୍ୱରରେ ଏକ ହୋଟେଲରୁ ଗିରଫ ହୋଇଛନ୍ତି ଏହି ଠକ ଗ୍ୟାଙ୍ଗ। ହାତୀ ଭୟରେ ବନ୍ଦ ହୋଇଗଲା ଯାତ୍ରା। ସୁନ୍ଦରଗଡ଼ କିଞ୍ଜିରିକେଲା ଥାନା କୁକୁରିଡିହି ଗାଁରେ ଏଭଳି ଏକ ଘଟଣା ଘଟିଛି। ଯାତ୍ରା ଚାଲିଥିବା ବେଳେ ହଠାତ୍ ଟେଣ୍ଟ ସମ୍ମୁଖକୁ ଚାଲି ଆସିଥିଲା ହାତୀ। ବିଶାଳକାୟ ଦନ୍ତାକୁ ଦେଖି ଭୟଭୀତ ହୋଇପଡ଼ିଥିଲେ ଲୋକେ। ଭୟରେ ଲୋକମାନେ ଏଣେ ତେଣେ ଦୌଡ଼ିବାରେ ଲାଗିଥିଲେ। ବହୁତ ଚେଷ୍ଟା ପରେ ଶେଷରେ ଗ୍ରାମବାସୀମାନେ ହାତୀକୁ ଘୋଡ଼ିବାରେ ସକ୍ଷମ ହୋଇଥିଲେ।